ଇନଭେଷ୍ଟମେଣ୍ଟ ସ୍ୱଳ୍ପ କିନ୍ତୁ ଇନକମ୍ ପ୍ରବଳ। ଏହି ପ୍ରଲୋଭନ ଦେଖାଇ ଲୁଟି ନେଲା ଏକ କମ୍ପାନୀ ପାଖାପାଖି ୨ରୁ ୨.୫ କୋଟି ଟଙ୍କା। ଆଉ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ଆସି EOW ଅଫିସରେ ଅଭିଯୋଗ କରିଛନ୍ତି। ଆଉ ବିଭିନ୍ନ ସ୍ୱପ୍ନ ଦେଖାଇ, ବିଭିନ୍ନ ପ୍ରଲୋଭନ ଦେଖାଇ ଏତେ ଟଙ୍କା ଲୁଟି ନେଇ ଚାଲିଗଲା। ସେଇ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି, ସେମାନେ ଅଛନ୍ତି ଆମ ଗହଣରେ। ଭାଇ, କେଉଁ ସଂସ୍ଥା, ସଂସ୍ଥାର ନାଁ କ'ଣ ଥିଲା ଆଉ କ'ଣ କହିକି ଆପଣଙ୍କଠୁ ଏତେ ଟଙ୍କା ଠକି ନେଲା?
ଆଜ୍ଞା, ସଂସ୍ଥାର ନାଁ ହେଉଛି ଔରକ୍ସା ଡିଲ୍ ମଲ୍ଟିଟ୍ରେଡ୍ OPC private limited. 2019 May 23ରେ company ନେଇକି ଆସିଥିଲେ ଶରତ କୁମାର ନାୟକ ଆଉ ପ୍ରଭାତ ରଞ୍ଜନ ଦାସ। ଆଉ ବାସୁଦେବପୁରକୁ ନେଇକି ଆସିଥିଲେ।
କେଉଁ ଏରିଆକୁ?
ଆଉ ତାଙ୍କ ସହିତ ଥିଲେ ବିଶିକେଶନ ବେହେରା, ପ୍ରଶାନ୍ତ କୁମାର ମହାଳିକ। ସେମାନେ ମଧ୍ୟ ତା ପୂର୍ବରୁ ବିଶିକେଶନ ବେହେରା ଯିଏ ଫ୍ୟୁଚର ମେକର ବୋଲି ଗୋଟେ କମ୍ପାନୀ, ସେ ଚିଟ୍ ଫଣ୍ଡ ଇଏ କରିଥିଲା। ତାପରେ ପ୍ରଶାନ୍ତ କୁମାର ମହାଳିକ your dream ବୋଲି କମ୍ପାନୀ, ସେଥିରେ ସେ ପଇସା ବହୁତ ଲୁଟିଥିଲା। ସେମାନେ ଆସିକି ଗୋଟେ ପ୍ଲାନ୍ ବନେଇଲେ, ଯେଉଁଟାକି ଡାଇରେକ୍ଟ ସେଲିଂ ନାଁରେ। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ବହୁତ ପିଲାଙ୍କୁ ଅପରଚୁନିଟି ଦେଉଛି କି ନେଟୱାର୍କିଂ ବହୁତ ବଢ଼ିଆ ଫ୍ୟୁଚର୍ ଅଛି ସେଥିରେ। ସେଇଥିରେ କାମ କରିବା ପାଇଁ ବହୁତ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ମାନେ, ସେ ଜାଣିପାରନ୍ତିନି ଯେ କି ନେଟୱାର୍କିଂଟା କେଉଁ ପ୍ରକାର କରିବା ପାଇଁ ପଡ଼ିବ। ସେଇ ଲୋଭ ଦେଖି ନେଟୱାର୍କିଂ ନାଁରେ ସେ ଗୋଟେ ପ୍ୟାକେଜ୍ ବନେଇଥିଲେ।
ଆପଣଙ୍କୁ କ'ଣ ଲୋଭ ଦେଖାଇଥିଲା?
ଆମକୁ ସାର୍ ଲୋଭ ଦେଖାଇଥିଲା ଯେ କି 7,000 ଟଙ୍କା ଦେଲେ 7,000 ଗୋଟେ ସ୍ମାର୍ଟ ଫ୍ୟାନ୍, 3 ବ୍ଲେଡ଼୍ ବାଲା ଫ୍ୟାନ୍ ମିଳିବ, ଯେଉଁଟାକି ରିମୋଟ୍ରେ ଚାଲିବ। ଆଉ ତାପରେ ପର୍ ଡେ ମିଳିବ 50 ଟଙ୍କା 250 ଦିନ ପର୍ଯ୍ୟନ୍ତ।
କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ମୁଁ ଆଜ୍ଞା ଫାଷ୍ଟ କରିଥିଲି 7,000 ଟଙ୍କା ଇନଭେଷ୍ଟ କରିଥିଲି। ତାପରେ ଧୀରେ ଧୀରେ ପଇସା ଯେତେବେଳେ ମିଳିଲା, ତାପରେ ମୋ ସାଙ୍ଗ ସେମାନେ କହିଲେ, ତୁମ ଥ୍ରୋରେ ଯେତେ ସାଙ୍ଗସାଥି ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତୁମ ଚିହ୍ନା ପରିଚୟ ସମସ୍ତଙ୍କୁ ଗୋଟେ ଡାକ, ଆମେ ମିଟିଂ କରିବୁ, ତାଙ୍କୁ ବି ଏଇ ପ୍ଲାନ୍ ଦେଖେଇବୁ, ସେମାନେ ବି କିଛି ଇନକମ୍ କରିବେ ଆଉ ପ୍ରଡ଼କ୍ଟ ବି ପାଇବେ। ସେମାନେ 4 ମାସ ଦେଇଥିଲେ, ପ୍ରଡ଼କ୍ଟ ଦେଇଥିଲେ, ଯେଉଁଟାକି ଅଳ୍ପ ପଇସା ଯେତେବେଳେ ଜଏନିଂ ଆମେ ଯେଉଁ କରୁଥିଲୁ 7,000 କିଏ 12,000 ଏମିତି କରୁଥିଲା, ସେମାନଙ୍କୁ ପ୍ରଡ଼କ୍ଟ ସେ ଦେଉଥିଲେ ଆଉ ପଇସା ବି ଦେଉଥିଲେ। ଯେତେବେଳେ 4 ମାସ ପରେ ସେ ଗୋଟେ ଫ୍ରାଞ୍ଚାଇଜି ପ୍ଲାନ୍ କଲେ, ଯେଉଁଟାକି ଫ୍ରାଞ୍ଚାଇଜିର କଷ୍ଟ ଥିଲା 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ତାପରେ ଯିଏ ଯେତେ କରିପାରିବ। ତାର ଫ୍ୟାସିଲିଟି ଥିଲା ଏଇଆ କି ଯେ ଯଦି ଜଣେ 5 ଲକ୍ଷ ଟଙ୍କା କରୁଛି, ତାହେଲେ ତା ପାଖର କମ୍ପାନୀର ଯେତିକି ପ୍ରଡ଼କ୍ଟ କମ୍ପାନୀ ପାଖରୁ ଆସୁଛି, ସେ ତା ପାଖକୁ ପଳେଇ ଆସିବ। କମ୍ପାନୀ ପାଖରୁ ଲୋକମାନେ ଯାଇ ପ୍ରଡ଼କ୍ଟ ନେବେ। ନେଲେ କମ୍ପାନୀ ଯେଉଁ ପ୍ରଡ଼କ୍ଟ ଦେଉଛି DP ରେଟ୍ରେ, ସେ ତାକୁ MRP ରେଟ୍ରେ ବିକିଲେ ଯିଏ ଫ୍ରାଞ୍ଚାଇଜି ନେଇ ସେ ବି ପ୍ରଫିଟ୍ ପାଇବ ଆଉ କମ୍ପାନୀ ତାଙ୍କୁ 50% ପ୍ରଫିଟ୍ ଦେବ ପ୍ରଡ଼କ୍ଟ ସେଲ୍ ହେଇଗଲେ। ତାହେଲେ ଗୋଟେ ଲୋକ ଯଦି 10 ଲକ୍ଷ ଟଙ୍କା କରୁଛି, ସେ ପାଖାପାଖି 17-18 ଲକ୍ଷ ଟଙ୍କା ପାଇଯିବ। ଏଇ ପ୍ରଲୋଭନ ଦେଖି ସେ ଯେତେବେଳେ ପ୍ଲାନ୍ ଦେଲେ, ଏମାନେ ଯେହେତୁ 7,000 ଆଉ 12,000ରେ ପଇସା ପାଉଥିଲେ, ସେମାନେ କ'ଣ କଲେ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 5 ଲକ୍ଷ ଏମିତି ବହୁତ ଆର୍ମି ପର୍ସନ୍ ଅଛନ୍ତି, ସ୍କୁଲ ଟିଚର୍ ଅଛନ୍ତି, କିଛି ବି ଲୋକ ଅଛନ୍ତି, ଗ୍ରୁପ୍ରୁ ଆଣିକି ପକାଇ ଦେଇଛନ୍ତି ଯେ କି ଆମର ଗୋଟେ କିସ୍ତି ଦେବା ପାଇଁ ଅସୁବିଧା ହେବନି, ଗୋଟେ ଜିନିଷ ପାଇବୁ, ପଇସା ଆସିବ। ଏଇ ଲୋଭରେ ବହୁତ ଲୋକ ପକାଇ ଦେଇଛନ୍ତି। ତାପରେ ଠିକ୍ 2 ମାସ ହେଇଛି, ଯେତେବେଳେ 10 ଲକ୍ଷ 5 ଲକ୍ଷ ଲୋକ ଦେଲେ, ବହୁତ ପଇସା ହେଇଗଲା, ପରିମାଣର ପଇସା ହେଇଗଲା। ପାଖାପାଖି ବାଲେଶ୍ୱରରୁ ସେ ନେଇଛନ୍ତି 30 କୋଟି ସମଥିଙ୍ଗ, ଆଉ ମୋ ଥ୍ରୋରେ ଯାଇଛି 1.5 କୋଟି ଟଙ୍କା ଆଜ୍ଞା ଯାଇଛି, ଯେଉଁଟାକି ସେ 2 ମାସ ପରେ ଆଉ କୌଣସି ପଇସା ଦେଲେନି, ପ୍ରଡ଼କ୍ଟ ବି ଦେଲେ ନାହିଁ। ଯେତେବେଳେ ଆମେ ଫୋନ୍ କଲୁ ଯେ ପଇସା ଦେଉନ, ପ୍ରଡ଼କ୍ଟ ଦେଉନ, ତାହେଲେ ଆମକୁ ପଇସା ଫେରାଇ ଦିଅ, ଯଦି ପଇସା ନ ଦେଉଛ ଆମ ପ୍ରଡ଼କ୍ଟ ଦେଇଦିଅ, ଅନ୍ତତଃ ଆମ ପ୍ରଡ଼କ୍ଟ ବିକ୍ରି କରି ଆମେ ପଇସା ପାଇଯିବୁ। ସେମାନେ କହିଲେ ଆଉ ପ୍ରଡ଼କ୍ଟ ଆସିବନି, ତୁମକୁ ତୁମ ପଇସା ଫେରାଇ ଦେବୁ। ସେଇଠୁ ଆମେ କହିଲୁ ଠିକ୍ ଅଛି, ଆମକୁ ଗୋଟେ ଚେକ୍ ଗୋଟେ ଏଗ୍ରିମେଣ୍ଟ ଦିଅନ୍ତୁ, ଆମକୁ ଏତିକି ଦିନ ଭିତରେ ପଇସା ଫେରାଇ ଦେବେ। ସେମାନେ ଦେଇଥିଲେ ଜୁଲାଇ 3 ତାରିଖ ଦେଇଥିଲେ ଆମକୁ 2020ରେ ଦେଇଥିଲେ ଯେ କି ଜୁଲାଇ 7 ତାରିଖ ଦିନ ତୁମ ପଇସା ତୁମକୁ ବ୍ୟାଙ୍କ ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ଦେଇଦେବୁ। ସେ ଏଗ୍ରିମେଣ୍ଟ ବି ଆମ ପାଖରେ ଅଛି ଆଉ ତାଙ୍କର ଅଡ଼ିଓ ଭିଡ଼ିଓ ବି ଆମ ପାଖରେ ଅଛି। ସେମାନେ କହିଥିଲେ, ଯେତେବେଳେ ଜୁଲାଇ 7ରେ ଆମେ ଯାଇ ପହଞ୍ଚିଲୁ, ସେ କୌଣସି ଦେଖା ଦେଲେ ନାହିଁ। ଫୋନ୍ରେ ଆମକୁ କହିଲେ ଯେ କି ଆମେ ପଇସା ଦେବୁନି, କେଉଁ ପ୍ରଶାସନ ଆମର କ'ଣ କରିବ ଦେଖିବା, ଆଉ ଆମେ କିଛି କରିବୁ ଦେବୁ ନାହିଁ, ଯଦି ତୁମେ ଆମ ସହିତ ବେଶୀ ଲାଗିବ ତୁମକୁ ଆମେ ଗାୟବ କରିଦେବୁ। ହେଲା କି ସାର୍? ଆଉ ସେ ତା ପୂର୍ବରୁ ଭିଜିଲାନ୍ସ ସାର୍ଟିଫିକେଟ୍ ସେମାନେ ଦେଖାଉଥିଲେ, ଆଉ ଭିଡ଼ିଓ ବି ତାଙ୍କର ସେମିନାର ଅଛି, ଯେଉଁଟା ନୋସି ପାର୍କ ବାଲେଶ୍ୱରରେ ପାଖାପାଖି 3,000 4,000 ଲୋକଙ୍କର ସମାବେଶ ହେଇଥିଲା। ସେଠି ସେ ଖଣ୍ଡା ବୁଲେଇ ବୁଲେଇ ଭିଜିଲାନ୍ସ ସାର୍ଟିଫିକେଟ୍ ଦେଖିକି କହୁଥିଲେ, ଇଏ ଭିଜିଲାନ୍ସ କମିଶନ ସାର୍ଟିଫିକେଟ୍ ପାଇଛି, ପୁରା ଲିଗାଲି ଅଛି, ଆପଣମାନେ କାମ କରନ୍ତୁ। ପ୍ରଶାନ୍ତ କୁମାର ମହାଳିକ ଆଉ ବିଶିକେଶନ ବେହେରା, ସେ ବି ତା ପୂର୍ବରୁ 2ଟା କମ୍ପାନୀରେ ବହୁତ ଠକେଇ କରିକି ଜମି ଗାଡ଼ି ଘୋଡ଼ା କରିକି ଏଥିରେ ବି ସେମାନେ ଲୋକଙ୍କୁ ପ୍ରମୋଟ୍ କରୁଥିଲେ ଯେ କି ଆପଣମାନେ, ଆମେ ମାସେ କାମ ବନ୍ଦ କରିଦେଲେ, ସେମାନେ ଭିଡ଼ିଓ ବନେଇ ଛାଡ଼ିଲେ ଯେ କି ବହୁତ ବଢ଼ିଆ କମ୍ପାନୀ, ତୁମେ କାହିଁକି କାମ ବନ୍ଦ କରୁଛ, ସବୁ ଜିନିଷ ମିଳିବ, ପୁଣି କାମ କର। ସେମାନେ ବି ଆମକୁ ତାର ଭିଡ଼ିଓ ବି ମୁଁ ଦେଇଛି।
ସେଇ ଦୁଇ ଜଣଙ୍କୁ ଏବେ ପାଇଲେଣି କି? ଏରିଆରେ ଅଛନ୍ତି ନା ସେ ହିଁ ଏରିଆରୁ ଫେରାର ଅଛନ୍ତି?
ସେ ଆଜ୍ଞା ଏରିଆରେ ଅଛନ୍ତି। କେବଳ 2 ଜଣଙ୍କୁ ଆମେ ପାଉନାହୁଁ, ଯେ କି ଶରତ କୁମାର ନାୟକ ଆଉ ପ୍ରଭାତ ରଞ୍ଜନ ଦାସ, ସେମାନଙ୍କ ବର୍ତ୍ତମାନ କୌଣସି କଣ୍ଟାକ୍ଟ ନାହାନ୍ତି। କିନ୍ତୁ ପ୍ରଶାନ୍ତ କୁମାର ମହାଳିକ ବର୍ତ୍ତମାନ ନୂତନ ଏକ କମ୍ପାନୀ କରିଛି ଯେ ଚିଟଫଣ୍ଡ ଲାଇଜୁମ୍ କମ୍ପାନୀ କରିକି ଲୋକମାନଙ୍କ ପାଖରୁ ବହୁତ କିଛି ପଇସା ପୁଣି ଡବଲ୍ ଦେବା ନାଁରେ ବର୍ତ୍ତମାନ କମ୍ପାନୀ 6 ମାସ ହେଲା ପୁଣି ଚଲେଇଛି। ସେ କହୁଛି ତୁମେ କ'ଣ କରିପାରିବ କର, ମୁଁ କିଛି ଦେବି ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଏରିଆର କେତେ ଲୋକ ପାଖାପାଖି ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଶିକାର ହେଇଛନ୍ତି ଏ ଯେଉଁ ଠକେଇର, ଆଉ କେତେ ଟଙ୍କା ପାଖାପାଖି ଯାଇଛି ଆପଣଙ୍କ ଏରିଆରୁ?
ଆଜ୍ଞା, ଆମ ଏରିଆରୁ ଭଦ୍ରକ ଆଉ ଚାନ୍ଦବାଲି ତିହିଡ଼ି ଏରିଆରୁ ପାଖାପାଖି ୩ କୋଟି ଟଙ୍କା ଯାଇଛି। କିନ୍ତୁ ମୋ ପାଖରୁ ଯେତିକି ଯାଇଥିଲା 1.5 କୋଟି 55 ଲକ୍ଷ ଟଙ୍କା। ମୁଁ ଷ୍ଟେଟମେଣ୍ଟ ନେଇକି ଆସିଥିଲି ସାର୍, ଏ ଯେଉଁ SP sir ନେଇକି ଆସିଥିଲି, ସେମାନେ ବି ଦେଖିଛନ୍ତି ଆଉ ସେ କହିଛନ୍ତି ସେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ପ୍ରଲୋଭନ ଦେଖାଇ ଲୁଟି ନେଇଛନ୍ତି, ବର୍ତ୍ତମାନ କହୁଛନ୍ତି ମୁଁ ଟଙ୍କା ଦେବିନି, ପ୍ରଶାସନ ମଧ୍ୟ ଗୋଟିଏ ପଟେ ଚୁପ୍ ବସିଯାଇଛି, କିପରି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, 2012-13 ବେଳୁ ତ ଡିକ୍ଲେୟାର ହେଲା ଏସବୁ ଜିନିଷ ଯାକ ଟୋଟାଲି ବ୍ୟାନ୍ କରିବା ଦରକାର କହିକି। ଲୋକ ଆୱାର ନାହାନ୍ତି। ଏଟାକୁ ପ୍ରଥମେ ଆକ୍ଚୁଆଲି ପ୍ରଶାସନ ତରଫରୁ ଆୱାର କରିବା ଦରକାର। ଆଉ ଯେଉଁ ଲୋକମାନେ ଏଥିରେ ଠକାମି ହେଇଛନ୍ତି, ତାଙ୍କ ଯେଉଁ ଲୋକ ଠକିଛନ୍ତି ତାଙ୍କୁ ତାଙ୍କର ଆସେଟ୍ ସିଜ୍ କରି ତାଙ୍କୁ ଅକ୍ସନ୍ କରି ବିକାଯାଉ। ଆଉ ଯେଉଁ ଗରିବ ଲୋକମାନେ ଯେଉଁ ପଇସା ଦେଇଛନ୍ତି ତାଙ୍କୁ ରେସିଓ ଅନୁସାରେ ତାଙ୍କୁ ଦିଆଯାଉ। ଆଉ ପ୍ରଶାସନର ତାଗିଦ ଯେହେତୁ ଟିକେ କୋହଳ ହେଇଯାଉଛି, ଯାହାଫଳରେ ଏଇସବୁ ଲୋକ ସାଧାରଣତଃ ଆମର ଦେଖିବା ବାଲେଶ୍ୱର ହେଉଛି ଚିଟଫଣ୍ଡର ଗନ୍ତାଘର ଯାହା କହିବା ଆମେ, ସେଇଠି ବହୁତ ଚିଟଫଣ୍ଡ ଯାକ ସେଇଠି ହିଁ ଉତ୍ପନ୍ନ ହେଉଛି। ଆଉ ଯେଉଁ 4-5 ଜଣ ଅଛନ୍ତି ସେମାନେ ଏସବୁ କ୍ରିଏଟ୍ କରିକି ଲୋକଙ୍କୁ ଯେଉଁ ଲୋଭ ଦେଖେଇକି ଲୁଟୁଛନ୍ତି, ଏଟାକୁ ଟୋଟାଲି ବନ୍ଦ କରାଯିବା ଦରକାର। ଲୋକମାନେ ମଧ୍ୟ ଟିକେ ଆୱାର ରହିବା ଦରକାର। ଏଇଭଳିଆ କୌଣସି ଲୋକ ଯଦି କୌଣସି କମ୍ପାନୀ ଆପଣଙ୍କୁ ଲୋଭ ଦେଖାଏ, ଏସବୁ ଲୋଭରେ ନ ପଡ଼ିକି ଆପଣ ସଜାଗ ରୁହନ୍ତୁ। ଆଉ ତାଙ୍କୁ ଇମିଡ଼ିଏଟ୍ ଆପଣଙ୍କର ଥାନା, ଯେକୌଣସି ପାଖର ଥାନା, ସେମାନେ ଇନକ୍ୱାରି କରିବା ପାଇଁ ତାଙ୍କୁ ଦିଅନ୍ତୁ, କମ୍ପାନୀ ଠିକ୍ ଅଛି ନା ନାହିଁ। ଏହା ଫଳରେ ଆମେ କିଛିଟାକୁ ମାନେ ଚେକ୍ କରିପାରିବା।
ତ ଆଉ ଗୋଟେ ଜିନିଷ, ଏଇ ସେମ୍ ଷ୍ଟାଇଲରେ ମୁଖ୍ୟତଃ ମୋବାଇଲରେ ହିଁ କାମ ଚାଲିଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେ ମୋବାଇଲରେ କିପରି ଠକେଇ ଚାଲିଛି। ଏକାଧିକ କମ୍ପାନୀ ଆସୁଛନ୍ତି, ମୋବାଇଲ ମାଧ୍ୟମରେ ତାଙ୍କର ସଫ୍ଟୱେୟାର ଦେଉଛନ୍ତି ବା ୱେବସାଇଟ୍ ଦେଉଛନ୍ତି। ସେଇ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ପଇସା ଇନଭେଷ୍ଟ କରନ୍ତୁ, ପଇସା ଡବଲ୍ ହେଇଯିବ ଏବଂ ଆପଣ ଜିନିଷ ପାଇବେ, ମାସକୁ ଅଧିକା ଇନକମ୍ କରିପାରିବେ, ପ୍ରଲୋଭିତ କରୁଛନ୍ତି। ତ କେଉଁଠି ନା କେଉଁଠି ଓଡ଼ିଶାରେ ସାଇବର ସେଲ୍ କ'ଣ ଠପ୍ ହେଇଯାଇଛି, କ'ଣ କମିଯାଇଛି କହିପାରିବା?
ଦେଖନ୍ତୁ, ଲୋକମାନେ ପ୍ରଥମେ ହେଲା ଯେଉଁ ଜିନିଷ ଆସୁଛି ସେଇଟାକୁ ଆକ୍ଚୁଆଲି ପ୍ରଶାସନ ହେଉ କି ଆମର ପୋଲିସ ଅଧିକାରୀ ବାବୁଙ୍କ ସେ କି କ୍ରାଇମ୍ ବ୍ରାଞ୍ଚ ହେଉ କି ସାଇବର ସେଲ୍ ହେଉ, ସେ ଗୋଟେ ଇଣ୍ଟିମେଟ୍ କରିବା କଥା ଏଇ ଜିନିଷଟା କେତେ ଦୂର ଠିକ୍, କେତେ ଦୂର ଭୁଲ। କାହିଁ ଏଡ଼ିଟ୍ କରିକି ସବୁ ଜିନିଷ ୱେବସାଇଟ୍ରେ ଆଜିକାଲି ଚାଲି ମାନେ ଛଡ଼ାଯାଉଛି, ଯେଉଁଟାକି ହଠାତ୍ ଗୋଟେ ସାଧାରଣ ଲୋକ ଜାଣିବାଟା ଭାରି କଷ୍ଟ ହେଉଛି। କିନ୍ତୁ ସେମାନଙ୍କୁ ପ୍ରଥମେ ସଚେତନ ହେବା ଦରକାର, ଆମକୁ ନିଜକୁ ସଚେତନ ହେବା ଦରକାର ଏଇଟା କେତେ ଦୂର ଠିକ୍ ଅଛି। କାହିଁ ଗୋଟେ ଲୋକ ଯଦି 5 ଟଙ୍କା ନେଇକି 10 ଟଙ୍କା ଦେବ କହୁଛି, ଆମେ ପ୍ରଥମେ ଭାବିବା ଯେ ସେ ଆଉ 5 ଟଙ୍କାଟା ଆଣିବ କେଉଁଠୁ, ସେ କାହିଁକି କେଉଁଠୁ ଦେବ, କେଉଁଠୁ ଆଣିକି। ଯେହେତୁ ପ୍ରଫିଟ୍ ନଥାଉଛି ଗୋଟେ ସାଧାରଣତଃ 20% 30% ପ୍ରଫିଟ୍ ଯଦି କୌଣସି ପ୍ରଡ଼କ୍ଟ ସେଲ୍ ହେଉଛି, ତାହେଲେ ସେ 50% ଯେଉଁ 100% ଲୋଭ ଦେଖୁ ସେ ଆଣିବ କେଉଁଠୁ? ଏଇ ଜିନିଷ ଆମେ ଲୋକଙ୍କର ସଚେତନର ଅଭାବରୁ ଏଇସବୁ ଜିନିଷ ହେଉଛି। କିନ୍ତୁ ପ୍ରଶାସନ ଏଇ ଯେଉଁ ଜିନିଷ କରିଛନ୍ତି, ଏମାନେ ଯେଉଁ ଗରିବ ଲୋକ ତାଙ୍କର 30 କୋଟି ଠକେଇ ହେଇଛି, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଆରେଷ୍ଟ କରାଯାଇ ଆଉ ତାଙ୍କର ଯେତିକି ପ୍ରପର୍ଟି ଅଛି ତାଙ୍କୁ ସିଜ୍ କରାଯାଉ, ଆକ୍ସନ୍ କରିକି ତାଙ୍କୁ ଲୋକଙ୍କୁ ଦିଆଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବାରମ୍ବାର ଏପରି ଠକେଇର ଅଭିଯୋଗ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ପ୍ରଶାସନ ନୀରବ ବସିଛି। କିନ୍ତୁ ନିଶ୍ଚିତ ଭାବେ ପ୍ରଶାସନ ତତ୍ପର ହେବା ଦରକାର, ସମସ୍ତ ଯେଉଁ ଠକେଇ ଅଭିଯୋଗ ଆସୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଠକେଇ କରୁଛନ୍ତି ସେହିପରି ଲୋକ ଯେତେବେଳେ ସାମ୍ନାକୁ ଆସୁଛନ୍ତି ତାଙ୍କର ତଦନ୍ତ କରାଯାଉ। ଯେଉଁମାନେ ଏଇ ସବୁ ନେଟୱାର୍କିଂ ମାର୍କେଟ କଥା କୁହାଯାଉ କିମ୍ବା ଅନ୍ୟ କୌଣସି ମାର୍କେଟ କଥା କୁହାଯାଉ, ଯେତେବେଳେ କୁହାଯାଉଛି ଡବଲ ପଇସା ପାଇବେ, 3 ଡବଲ ପଇସା ପାଇବେ, ତା ପ୍ରତି ଆପଣ ତଦନ୍ତ କରନ୍ତୁ ଏବଂ ସତ କ'ଣ ଜାଣନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ ନିଶ୍ଚିତ ଭାବେ। ତ ଯେତେବେଳେ ଆମର କରୋନା ଟାଇମ୍ ଚାଲିଥିଲା, କରୋନା ଟାଇମ୍ରେ ହିଁ ଏପରି ଠକେଇର ପାରଦ ଉପରକୁ ଯାଇଥିଲା ଏବଂ ଉପର ମୁହାଁ ହେଇଥିଲା। ପରବର୍ତ୍ତୀ ସମୟରେ ଠକେଇ ବର୍ତ୍ତମାନ ସେଇ ସବୁ କମ୍ପାନୀ ବୁଡ଼ି ବୁଡ଼ି ଯାଉଛି ଏବଂ ଠକେଇର ମାମଲା ବଢ଼ି ବଢ଼ି ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।